ନଭେଲ ଦୁଇଟା ମୁଁ ଲେଖିଛି, ଗୋଟେ ଭାଇରସ୍, ଗୋଟେ ମରୁମାୟା। ତିନୋଟି ନାଟକ ଭଗବାନଙ୍କର ଆଶୀର୍ବାଦରୁ ତିନୋଟି ନାଟକ ଏଥର ଏବଂ ଗତ ବର୍ଷର ଗୋଟେ ନାଟକ 19ର, ଚାରୋଟି ଯାକ ନାଟକ କେହି କହିପାରିବା ନାହିଁ କେଉଁଠି ମୁଁ କପି କରିଛି ବୋଲି। କୌଣସି କମ୍ପ୍ଲିଟଲି ମୌଳିକ ଷ୍ଟୋରି।
ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ନାଟ୍ୟକାର ରାଜେନ୍ଦ୍ର ରାଉଳ। ଶ୍ରୀଯୁକ୍ତ ରାଉଳଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାର ମୋର ପାଠକ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ନମସ୍କାର।
ଆଚ୍ଛା, ଏବେ ଆପଣ ଯେହେତୁ ନାଟ୍ୟକାର ଭାବରେ ତ ସମସ୍ତେ ଆପଣଙ୍କୁ ଜାଣିଛନ୍ତି, କିନ୍ତୁ ଅନେକ ଗୁଡ଼ିଏ କାମ ଆପଣ କରିଛନ୍ତି, ଅଭିଜ୍ଞତା ମଧ୍ୟ ରହିଛି ତା ଭିତରେ। କିନ୍ତୁ ଯେହେତୁ ଯାତ୍ରା ଜଗତରେ ଆପଣ କିଛି ବର୍ଷ ଧରି ଆପଣ ପାଦ ଦେଇଛନ୍ତି, ସେଠି ମଧ୍ୟ ଜଣେ ଲେଖକ ହିସାବରେ ଆପଣଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି କାହାଣୀକୁ ରଚନା କରିବା। ତ କାହିଁକି ଚିନ୍ତା କଲେ ଯାତ୍ରା ଜଗତରେ ଆପଣ କାମ କରିବେ?
ଆକ୍ଚୁଆଲି ଯାତ୍ରା ଜଗତରେ କାମ କରିବା କଥା ନୁହେଁ। ବାଇ ବର୍ନ ମୁଁ ଜଣେ ଲେଖକ। ପିଲାଟି ବେଳୁ ଏକ କଳା ସଂସ୍କୃତି ସମ୍ପନ୍ନ ପରିବାରରୁ ମୁଁ ବଢ଼ି ଆସିଛି। ବାପା ଜଣେ ପାଲା ଗାୟକ ଥିଲେ। ମୋ ଘରଟା ବି କହିଦେଉଛି, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ, ମୋ ଗାଁ ନାଁ ପିହାଣଗଢ଼ିଆ, ଗୋଟେ ଖୁବ୍ ଛୋଟ ଗାଁ। ଏବେ ଏବେ ସେ ଗାଁକୁ ଇଲେକ୍ଟ୍ରିସିଟି ଯାଇଛି, ରୋଡ଼ କମ୍ୟୁନିକେସନ୍ ହେଇଛି, କିନ୍ତୁ ମୋ ପିଲାବେଳେ ଗୋଟେ ଅଗମ୍ୟ ପ୍ରଦେଶ ଥିଲା। ସେଠି ଯୋଗାଯୋଗର ମାଧ୍ୟମ କହିଲେ ଗୋଟିଏ ଆମ ଗାଁରେ ଗୋଟିଏ କି ଦୁଇଟା ରେଡ଼ିଓ ଥିଲା। ମୋ ଚାଇଲ୍ଡହୁଡ଼ କଥା। ପାଲା, ଦାସକାଠିଆ, ଯାତ୍ରା ଆମର ଏଇସବୁ ଥିଲା ହେଉଛି ଏଣ୍ଟରଟେନ୍ ଲୋକମାନଙ୍କର ମାଧ୍ୟମ। ଟିଭି ନଥିଲା। ବୋଧହୁଏ ମୁଁ ନାଇନ୍ଥ କ୍ଲାସ୍ରେ ପ୍ରଥମ ଟିଭି ଦେଖିଲି ମୋର। ତେଣୁ ସେଠି କୀର୍ତ୍ତନ, ବିଭିନ୍ନ ପ୍ରକାର ମେଳା, ଏସବୁରେ ଏସବୁ ଯାତ୍ରା, ପାଲା, ଦାସକାଠିଆ ହୁଏ। ଇଏ ଏକ ସ୍ୱତନ୍ତ୍ର ଭାବରେ ମୋତେ ଅନୁପ୍ରେରିତ କରିଥିଲା ସାହିତ୍ୟକୁ ଆସିବା ପାଇଁ। ବାପା ପାଲା ଗାୟକ ଥିବାରୁ ଅନେକ ବହି ଥିଲା, ମୁଁ ବହି ପଢ଼ୁଥିଲି। ବିଶେଷ କରି ମୁଁ ସପ୍ତମ ଶ୍ରେଣୀ ବେଳକୁ ଉପେନ୍ଦ୍ର ଭଞ୍ଜ ଭଳି କବିମାନଙ୍କୁ ମୁଁ ପଢ଼ି ସାରିଥିଲି, ବିଭୂତି ପଟ୍ଟନାୟକଙ୍କୁ ମୁଁ ପଢ଼ି ସାରିଥିଲି। ସେତେବେଳେ ବିଭୂତି ପଟ୍ଟନାୟକ ଆମ ପାଇଁ ଈଶ୍ୱର ବି ଥିଲେ। ବିଭୂତି ପଟ୍ଟନାୟକ ଗୋଟେ ବହୁତ ବଡ଼ ନାଁ ଥିଲା। ତେଣୁ ସେଇ ପଢ଼ିବା ଭିତରେ ମୁଁ ଲେଖିବା ବି ଆରମ୍ଭ କରିଦେଇଥିଲି। ମୋର ପ୍ରଥମ ଲେଖା କେବେ ମୋର ମନେ ପଡ଼ୁନି, କିନ୍ତୁ ମୁଁ ପ୍ରଥମ ଲେଖାଟି ଲେଖି ଯେତେବେଳେ ବାପା ଜାଣିଲେ, ସେ ବହୁତ ରାଗିଥିଲେ ଯେ ହଠାତ୍ କ'ଣ ଲେଖା ଲେଖି ଆରମ୍ଭ କଲାଣି। ତେଣୁ ଏଇ ଲେଖାଟି ମୋର ପ୍ରଥମ ଥିଲା। ଆଉ ଯାତ୍ରା ପାଲା ଯେତେବେଳେ ସେଠି ହେଉଥିଲା, ସେତେବେଳେ ମୁଁ ଅନେକ ଯାତ୍ରା ବି ଲେଖି ପକାଉଥିଲି। କ'ଣ ଲେଖୁଥିଲି ମୁଁ ଜାଣିନି, କିନ୍ତୁ ଯାତ୍ରା ଲେଖି ପକାଉଥିଲି। ଦେଖୁଥିଲୁ ବିଭିନ୍ନ ପ୍ରକାର ଯାତ୍ରା, ତେଣୁ ଆମେ ସବୁ ଯାତ୍ରା ମୁଁ ଲେଖି ପକାଉଥିଲି। ମଞ୍ଚ ତ ହେଇପାରୁନଥିଲା, ଆମେ ସବୁ ଛୋଟ ଛୋଟ ପିଲା ଥିଲୁ। ତାପରେ ମୋର ପାଠପଢ଼ା ହେଲା, ମେଟ୍ରିକୁଲେସନ୍ ହେଲା। +2 ଫାର୍ଷ୍ଟ ଇୟର୍ ମୁଁ ଯେତେବେଳେ ପଢ଼ୁଥିଲି ଅଗରପଡ଼ା କଲେଜରେ, ସେତେବେଳେ ଗୋଟେ ଆନ୍ତ ନାଟକ ପ୍ରତିଯୋଗିତା ହେଇଥିଲା। ଆଉ ମୋର କିଛି ସାଙ୍ଗ ମୋତେ କହିଲେ, ଦେ ଗୋଟେ ନାଟକ ପକା ନେଇକରି। ମୁଁ ଜଷ୍ଟ ଅଧଘଣ୍ଟେ ଘଣ୍ଟେ ଭିତରେ ମୁଁ ଡ୍ରାଫ୍ଟିଂ କରିଥିଲି ଗୋଟେ ନାଟକ, 2-3 ପେଜର, ଭଙ୍ଗା ଆଇନା। ଆଉ ଫର୍ଚୁନେଟଲି ସେଟା ମୁଁ ଜାଣିନଥିଲି ପ୍ରାଇଜ୍ ପାଇବ ବୋଲି। ଆମେ ସବୁ ଯାଇକି ବସିଛୁ। ସେତେବେଳେ ଦେବ ବୋଷ ଆଜି ନାହାନ୍ତି, ସେ ଗେଷ୍ଟ ହେଇକି ଯାଇଥିଲେ, ନାଟ୍ୟକାର ରମେଶ ପାଣିଗ୍ରାହୀ ଗେଷ୍ଟ ହେଇକି ଯାଇଥିଲେ। ହଠାତ୍ ମୋ ନାଁଟା ଆନାଉନ୍ସ ହେଲା, ଭଙ୍ଗା ଆଇନା ନାଟକ ପାଇଁ ରାଜେନ୍ଦ୍ର ରାଉଳ ପୁରସ୍କୃତ ହେବେ। ମୁଁ ବୁଝିପାରିନଥିଲି ହଠାତ୍ କ'ଣ ହେଲା। ତେଣୁ ଏଇଟା ଗୋଟେ ବଡ଼ ଯାତ୍ରା ମୋର।
ଯଦିଓ ତା ପୂର୍ବରୁ ଆପଣ ଲେଖୁଥିଲେ, କିନ୍ତୁ ଏଇଟା ଲୋକଲୋଚନକୁ ପ୍ରଥମ ଥର ପାଇଁ
ଲେଖୁଥିଲି, ରଖିଦେଉଥିଲି। ମୋର ଭିତରର ଯେଉଁ ସ୍ପୃହାଟାକୁ ମେଣ୍ଟେଇବା ପାଇଁ ମୁଁ ଲେଖୁଥିଲି, କିନ୍ତୁ ବାହାରକୁ କିଛି ଆସୁନଥିଲା। ଭୟ ବି ଥିଲା। ସେତେବେଳେ ଆମେ ବହୁତ ରକ୍ଷଣଶୀଳ ଗାଁ ଥିଲା। ଇଏ କ'ଣ, ଇଭିନ୍ ସେତେବେଳେ ନଭେଲ ପଢ଼ିଲେ ମାନେ ପରିବାରରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଉଥିଲା, ଇଏ କ'ଣ ନଭେଲ ପଢ଼ିଲାଣି, ଏଇ ପ୍ରକାର ଗୋଟେ ଗାଁରୁ ବା ପରିବେଶରୁ ଆମେ ଆସିଥିଲୁ। ତେଣୁ ସେଇଟା ଲେଖାକୁ ବାହାରକୁ ଆଣିବାର ଇଏ ନଥିଲା। ତେଣୁ ଏଇଟା ଯେତେବେଳେ ମିଳିଲା ମୋତେ ପୁରସ୍କାରଟା, ଏଇଟା ମୋତେ ମୋ ଜୀବନର ପ୍ରଥମ ପୁରସ୍କାର ଏବଂ ନାଟକ ପାଇଁ। କିନ୍ତୁ ମୁଁ ନାଟ୍ୟକାର ହେବି ଏସବୁ ପ୍ରକାର ନଥିଲା ମୋର। ମୁଁ ତ ପଢ଼ୁଥିଲି।
ସେଇ ପୁରସ୍କାର ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରୋତ୍ସାହନ ଯୋଗାଇଲା।
ନିହାତି।
ତାପରେ ଆପଣ ଆଗକୁ ବଢ଼ି ଚାଲିଲେ ଆଉ ପଛକୁ ଫେରି ନାହାନ୍ତି।
ନିହାତି।
ଯୋଉ କିନ୍ତୁ ଯାତ୍ରା ସହିତ ଆପଣ କେମିତି ଜଡ଼ିତ ହେଲେ?
ହଁ, ଯାତ୍ରା ସହିତ ବିଧିବଦ୍ଧ ଭାବରେ ମୁଁ ଜଡ଼ିତ ହେଲି 2019 ମସିହାରେ। ଏବଂ ଆସିବା ପଛରେ ଗୋଟେ କାହାଣୀ ଅଛି। ଆପଣମାନେ ଜାଣିଥିବେ, ଯାତ୍ରା ଜଗତର ପ୍ରସିଦ୍ଧ ଗୀତିକାର ହେଉଛନ୍ତି ନିଗମ ମିଶ୍ର।
ଥରେ ନିଗମ ଭାଇ ଆଉ ମୁଁ ଦୁଇ ଜଣ ବାଇକ୍ରେ ଯାଉଥାଉ, ମୋ ବାଇକ୍ରେ ସେ ବସିକି ଯାଉଥାନ୍ତି। ସେ ମୋତେ ହଠାତ୍ କହୁଁ କହୁଁ କହିଦେଲେ, "ରାଜେନ୍ଦ୍ର, ତୁମେ ନାଟକ ଲେଖୁନ, ତୁମେ ତ ବହୁତ ଗପ ଲେଖୁଛ, ଇଣ୍ଟରଭ୍ୟୁ କରୁଛ, ବିଭିନ୍ନ ପ୍ରକାର କରୁଛ, ଭଲ ଲାଗୁଛି, ନାଟକ ଲେଖ।" ସେଠୁ ମୁଁ କହିଲି, ଠିକ୍ ଅଛି, ନାଟକ ଲେଖିବି ଯେ ନାଟକର ଗୋଟେ ଆତ୍ମା ହେଉଛି ମଞ୍ଚ, ମୋତେ ମଞ୍ଚ ଦେବ କିଏ? କାରଣ ନାଟକଟା ଲେଖିଦେଲେ ହେବନି, ମଞ୍ଚସ୍ଥ ହେବା ଦରକାର। କହିଲେ, ମଞ୍ଚ ମୁଁ ଦେବି। ମୁଁ କହିଲି, ତାହେଲେ ଠିକ୍ ଅଛି, ମୁଁ ଲେଖିବି। ମୁଁ ଲେଖିଲି ଏବଂ ଗୋଟିଏ ମାସ ଭିତରେ ମୁଁ ଦୁଇଟା ପ୍ଲେ ଲେଖିଥିଲି। ଗୋଟେ ପ୍ଲେର ନାଁ ଥିଲା ହେଉଛି ବୃହନ୍ନଳା, ଆଉ ଗୋଟେ ହେଉଛି ଚାନ୍ଦକୁ ଛୁଇଁବା ମନା। ତେଣୁ ସିଏ ତ ମୋତେ କହିଛନ୍ତି ମଞ୍ଚ ଦେବେ। ତେଣୁ ସିଏ ଗୋଟେ ନୀଳାଦ୍ରି ବିହାରରେ ଗୋଟେ କ୍ଲବ୍ ଅଛି, ସେ କ୍ଲବ୍ ସହିତ ଯୋଗାଯୋଗ କଲେ ଏବଂ ଫର୍ଚୁନେଟଲି ସେ ଚାନ୍ଦକୁ ଛୁଇଁବା ମନା ନାଟକଟି ସେଠି ହେଲା ଏବଂ ମୋର ପ୍ରଥମ ପ୍ଲେ 4 ଘଣ୍ଟିଆ ପ୍ଲେ।
ନାଟକଟି ବହୁତ ହିଟ୍ ମଧ୍ୟ ହେଇଥିଲା।
ନିଶ୍ଚିତ।
ବହୁତ ଦର୍ଶକଙ୍କ ସମର୍ଥନ ମିଳିଥିଲା।
ନିହାତି, ନିହାତି।
ଶ୍ରୀଯୁକ୍ତ ରାଉଳ, ଆପଣ ତ ନୋଭେଲ ଲେଖୁଥିଲେ, ଗଳ୍ପ ବି ଲେଖିଛନ୍ତି, କ୍ଷୁଦ୍ର ଗଳ୍ପ ବି ଲେଖିଛନ୍ତି। ଏମିତିକି ଆପଣଙ୍କର ଦୈନନ୍ଦିନ ପେପର ଯେଉଁ ଆସୁଛି ଡେଲି ଗୁଡ଼ିକରେ ମଧ୍ୟ ଆପଣଙ୍କର ଫିଚର ଗୁଡ଼ିକ ଆସେ। କିନ୍ତୁ ଯେତେବେଳେ ଆପଣ ନାଟକ ବା ଯାତ୍ରା ପାଇଁ ଯେତେବେଳେ ଲେଖୁଛନ୍ତି, ସ୍କ୍ରିପ୍ଟ କରୁଛନ୍ତି, ପାର୍ଥକ୍ୟ କ'ଣ ଦେଖନ୍ତି? ଏଇଟା ବି ଗଳ୍ପ, ଏଇଟା ବି ସମାଜକୁ ନେଇକି ବି ଆପଣ ଯାହା ଦେଖନ୍ତି, ସମାଜରେ ଯାହା ଯାହା ଘଟଣା ଘଟୁଛି ତାକୁ ନେଇକି ଆପଣ ଲେଖୁଥିବେ ମୁଁ ଭାବୁଛି। ଆଉ କିଛି କ'ଣ ସେଥିରେ ମସଲା ଦିଅନ୍ତି?
ନାଇଁ, ଏଠି ମୁଁ ତା ଏଇ ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ଗୋଟେ କଥା କହିବି, ଯେଟା ଅକ୍ଷୟ ମହାନ୍ତି ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, କଣ୍ଟେଣ୍ଟ ସମାନ କିନ୍ତୁ ପରିବେଷଣ କରିବାର ମାଧ୍ୟମ ହେଉଛି ଅଲଗା, ଶୈଳୀ ତ ଅଲଗା, ମାଧ୍ୟମ ଅଲଗା। ଷ୍ଟୋରି ଗପରେ ରହିବ, ଉପନ୍ୟାସରେ ରହିବ, ନାଟକରେ ବି ରହିବ। କିନ୍ତୁ ଆମେ ଯେତେବେଳେ ଗପ ଲେଖିବାକୁ ଯାଉଛେ, ଉପନ୍ୟାସ ଲେଖିବାକୁ ଯାଉଛେ, ସେତେବେଳେ ଆମେ ଆମ ରେଡ଼ିକାଲ ଥିଓରିକି ଆମେ ଦେଇପାରିବା। କିନ୍ତୁ ଯେତେବେଳେ ମୁଁ ନାଟକ ଲେଖିବାକୁ ଯାଉଛି, ମୁଁ ଗପଟା ଲିମିଟେଡ଼ ଲୋକଙ୍କ ପାଇଁ ଲେଖୁଛି, ଉପନ୍ୟାସଟା ଲିମିଟେଡ଼ ଲୋକଙ୍କ ପାଇଁ ଲେଖୁଛି, କିନ୍ତୁ ଯେତେବେଳେ ନାଟକ ମୁଁ ଲେଖୁଛି, ସବୁ ବର୍ଗର ଲୋକମାନଙ୍କ ପାଇଁ ମୋତେ ଲେଖିବାକୁ ପଡ଼ିବ। ଏବଂ ସେଇଠି ମୋତେ ଧ୍ୟାନ ଦେବାକୁ ପଡ଼ିବ ଯେ ନାଟକ ପାଇଁ ଅନେକ ଏକ୍ସପେଣ୍ଡିଚର ହେଉଛି, ମାଲିକମାନେ ବହୁତ ଖର୍ଚ୍ଚ କରୁଛନ୍ତି, ପ୍ରଯୋଜକମାନେ ବହୁତ ଖର୍ଚ୍ଚ କରୁଛନ୍ତି, ଆଉ କମର୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରେ ଆମକୁ ଦେଖିବାକୁ ପଡ଼ିବ। ତେଣୁ କେଉଁ ଷ୍ଟୋରିଟା ଆମେ ତିଆରି କଲେ ଯେ ଦର୍ଶକଙ୍କୁ ଛୁଇଁ ପାରିବ ଏବଂ ଗୋଟେ ମାଲିକ ଆଟଲିଷ୍ଟ 2ରୁ 3 ବର୍ଷ ପର୍ଯ୍ୟନ୍ତ ସେ ନାଟକକୁ ନେଇପାରିବ, ଏଟ୍ ଏ ଟାଇମ୍ 5000 ଦର୍ଶକଙ୍କୁ ସେ ନାଟକଟି ବସେଇ ପାରିବ।
ଶ୍ରୀଯୁକ୍ତ ରାଉଳ, ଯେତେବେଳେ ନାଟକ ଆପଣ ଲେଖନ୍ତି, ନାଟକ ପାଇଁ ଲେଖନ୍ତି, କେତେବେଳେ ଦର୍ଶକଟି ଆପଣଙ୍କର ନାଟକକୁ ଦେଖି କାନ୍ଦି ପକାଏ, କେତେବେଳେ ତା ମୁହଁରେ ହସ ବି ଆସେ, କେତେବେଳେ ଯେତେବେଳେ ନାୟକ ନାୟିକା ଆସନ୍ତି ତାଙ୍କୁ ଦେଖିକି ସେ ମଧ୍ୟ କିଛି ଭାବିଦିଏ। ତା ପରବର୍ତ୍ତୀ ସମୟରେ ଦର୍ଶକଙ୍କର ଯେଉଁ କରତାଳି ସିନ୍ ଚାଲିଥିବା ସମୟରେ ବା ସରିଗଲା ପରେ ଯେତେବେଳେ ଭଲ ଭଲ ଭ୍ୟୁଜ୍ ସବୁ ଆସେ, ନିଶ୍ଚିତ ଭାବରେ ଖୋଜା ପଡୁଥିବ ଯେ କିଏ ବହିଟାକୁ ଲେଖିଛନ୍ତି। କେମିତି ଲାଗେ ସେ ମୁହୂର୍ତ୍ତ?
ସେ ମୁହୂର୍ତ୍ତଟା ଏହା ଲାଗେ ଯେ ଯଦି କୋଟିଏ ଟଙ୍କା ମିଳେ ବି ସେଇ ମୁହୂର୍ତ୍ତରେ ସେତିକି ଆନନ୍ଦ ମିଳିବ ନାହିଁ। ଯଦି ନୋବେଲ ପୁରସ୍କାର ବି ସେଇ ସମୟରେ ଦେଇ ଦିଆଯାଏ, ସେତିକି ଆନନ୍ଦ ମିଳିବ ନାହିଁ। ଯେତେବେଳେ ଦର୍ଶକଟେ ଯାତ୍ରା ଦେଖିକି ଆସି ହଠାତ୍ ଆମେ ବି ଅନେକ ସମୟ ଯାତ୍ରାକୁ ଯାଉଁ, ଆମ ନାଟକ ଚାଲିଥିଲା ବେଳେ ଯେତେବେଳେ ଆମେ ଆସିକି ବାହାରେ ଥାଉଁ, ଚା ପିଉଥାଉଁ ବା ଇଏ କରିଥାଉଁ, ହଠାତ୍ କହିଦିଅନ୍ତି ଏଇ ହେଉଛନ୍ତି ଲେଖକ, ଏଇ ଯେଉଁ ନିର୍ଦ୍ଦେଶକ, ଆପଣଙ୍କ ଆସିକି ଯେତେବେଳେ ସେମାନେ କହିପାରନ୍ତି ନାହିଁ କଥା, ସାର୍ ଏଇ ସିନ୍ଟା ଦେଖିଲୁ, ଏଇ ପ୍ରକାର କହିପାରନ୍ତିନି। ତେଣୁ ସେ ମୁହୂର୍ତ୍ତ ମୁଁ ଭାବୁଛି ବିୟଣ୍ଡ ଏକ୍ସପ୍ରେସନ୍, ମୋ ପାଖରେ ସେତିକି ଶବ୍ଦ ନାହିଁ ଯେ ତାକୁ ମୁଁ ବର୍ଣ୍ଣନା କରିବି।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ କାହାଣୀ ହିଟ୍ ହୁଏ, ଗୋଟିଏ ଯେଉଁ ଦର୍ଶକମାନେ ଯାଇଥାନ୍ତି ସେଇମାନଙ୍କ ମୁହଁରୁ ଆଉ କିଛି ଜଣ ମଧ୍ୟ ଶୁଣିବା ପାଇଁ ପାଆନ୍ତି ଯେ ନାଟକଟି ବହୁତ ଭଲ ହେଇଛି, ତାପରେ ଗହଳି ଆହୁରି ଅଧିକରୁ ଅଧିକ ଲାଗେ। ତ ସେଇଠି ଆଉ ଗୋଟେ କଥା, ଯେମିତି ଆପଣ କିଛି ସମୟ ପୂର୍ବରୁ ବି କହିଲେ, ସବୁ ବର୍ଗର ଲୋକଙ୍କୁ ନଜର ରଖି ଆପଣ ଗୋଟେ କାହାଣୀ ତିଆରି କରନ୍ତି, ସବୁ ବର୍ଗର ଲୋକ ଯେମିତି ଦେଖିପାରିବେ ବସିକି, ସମସ୍ତଙ୍କ ହୃଦୟକୁ ଛୁଇଁବ। ଜଣେ ସାହିତ୍ୟିକ ପାଇଁ ବା ନାଟ୍ୟକାର ପାଇଁ ମୁଖ୍ୟତଃ କେଉଁ କଥାଟି ବେଶ ଗୁରୁତ୍ୱ ବହନ କରିଥାଏ ଲେଖିବା ସମୟରେ କୌଣସି କାହାଣୀକୁ ନେଇକି?
ପ୍ରଥମତଃ ଗୋଟେ ଷ୍ଟ୍ରଙ୍ଗ ଶକ୍ତିଶାଳୀ ଷ୍ଟୋରି, କାହାଣୀଟା ହେଉଛି ଗୋଟେ ପଞ୍ଜରା। ଯଦି ସେଠି ପଞ୍ଜରାଟା ଯଦି ଷ୍ଟ୍ରଙ୍ଗ ହେବ, ତାହେଲେ ଆମେ ରଙ୍ଗ ଦେଇପାରିବା, ମାଟି ନେସିପାରିବା, ସବୁ କରିପାରିବା। ତେଣୁ କାହାଣୀଟି ଭଲ ଲାଗିବା ଦରକାର। ଯଦି କାହାଣୀଟି ଆପଣଙ୍କୁ ଟଚ୍ କରୁନାହିଁ ଏବଂ ସେ କାହାଣୀ ସାଙ୍ଗରେ ଏଇଟାକୁ ଆମେ ସବୁବେଳେ ଲକ୍ଷ୍ୟ ରଖିବାକୁ ପଡ଼େ ଏବଂ ମୁଁ ଚେଷ୍ଟା କରେ ଯେ ମୋ କାହାଣୀଟା କେତେ ପରିମାଣରେ ମୋ ଦର୍ଶକଙ୍କର କାହାଣୀ। ଯଦି ଦର୍ଶକଙ୍କର କାହାଣୀ ସେଟା ନୁହେଁ, ତାହେଲେ ଦର୍ଶକ ଆଟାଚ୍ କରିପାରିବେନି ନିଜକୁ। ମୁଁ ଯଦି ବର୍ତ୍ତମାନ ମଙ୍ଗଳ ଗ୍ରହରେ ଏଲିୟନ୍ କଥା କହିବି ମୋ ଦର୍ଶକମାନଙ୍କୁ, ସେମାନେ ଗ୍ରହଣ କରିପାରିବେ ନାହିଁ। କିନ୍ତୁ ମୁଁ ଯଦି ତାଙ୍କରି କଥା କହିବି, ସେମାନେ ଯାହାକୁ ପ୍ରତ୍ୟେକ ଦିନ ଫେସ୍ କରୁଛନ୍ତି, ତେଣୁ ସେଇଟା ସିଏ ଗ୍ରହଣ କରିପାରିବେ।
ଆଚ୍ଛା, କାହାଣୀ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଆପଣ ତ ଲେଖୁଛନ୍ତି କାହାଣୀ, ସେତେବେଳେ ଟିକେ ଆପଣଙ୍କୁ କସସ ହେଇକି ଲେଖିବା ପାଇଁ ପଡ଼ୁଥିବ, କାହିଁକିନା ଜଲିଉଡ଼ କଥା ନୁହେଁ, ଫିଲ୍ମ ପାଇଁ ଯେତେବେଳେ ଆମେ ଦେଖୁଛୁ ସବୁବେଳେ କପି ପେଷ୍ଟ ହେଲା, ତେଲୁଗୁ ମୁଭିରୁ ଷ୍ଟୋରି ଚୋରି କରୁଛନ୍ତି ବା ହିନ୍ଦୀ ମୁଭିରୁ ଚୋରି କରୁଛନ୍ତି, ଏମିତି ଅନେକ ପ୍ରକାର ନାନା ଅଭିଯୋଗ ଆସେ। ଆପଣ କ'ଣ ଭାବନ୍ତି ଯେ ଆମ ପାଖରେ ମଧ୍ୟ ସେମିତି ଦୃଢ଼ କଣ୍ଟେଣ୍ଟ ଅଛି, ଷ୍ଟ୍ରଙ୍ଗ କଣ୍ଟେଣ୍ଟ ଅଛି, ଆମେ ମଧ୍ୟ ଷ୍ଟୋରି ନିଜେ ନିଜର ତିଆରି କରିପାରିବା? ଯେମିତି ଅତୀତରେ ଆମେ ଦେଖୁଥିଲେ, ସେ ସମୟରେ ଓଡ଼ିଆ ଫିଲ୍ମ କଥା କୁହନ୍ତୁ, ନିଜ ଷ୍ଟୋରି ଆମକୁ ମିଳିଯାଉଥିଲା, ମାଟି ପାଣି ପବନ ସଂସ୍କୃତିର ଅନେକ ଷ୍ଟୋରି ଆମକୁ ମିଳିଯାଉଥିଲା, ଆମକୁ ବାହାରକୁ କପି କରିବା ପାଇଁ ପଡ଼ୁନଥିଲା। ଏବେ କିନ୍ତୁ ସେମିତି ଗୋଟେ ଟ୍ରେଣ୍ଡ ଚାଲିଛି, ଆପଣଙ୍କର ଭ୍ୟୁଜ୍ କ'ଣ ରହିବ?
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି, ଏଇ ପ୍ରକାର କଥା। ଯିଏ ଚାଲି ନ ଜାଣିବ ସେ ତ ଅନ୍ୟ ପାଦରେ ଚାଲିବ, ଯିଏ ଚାଲି ଜାଣିବ, ଯାହାର ପାଦ ଅଛି, ସେ କାହିଁକି ଆଉ କାହା ପାଦ ନେବ? ତେଣୁ ଆପଣ ମୋର ଯେତେ ଷ୍ଟୋରି ଅଛି ତାକୁ ଫେସ୍ ଦେଖିବେ। ନୋଭେଲ ଦୁଇଟା ମୁଁ ଲେଖିଛି, ଗୋଟେ ଭାଇରସ୍, ଗୋଟେ ମରୁମାୟା। ତିନୋଟି ନାଟକ ଭଗବାନଙ୍କର ଆଶୀର୍ବାଦରୁ ତିନୋଟି ନାଟକ ଏଥର ଏବଂ ଗତ ବର୍ଷର ଗୋଟେ ନାଟକ 19ର, ଚାରୋଟି ଯାକ ନାଟକ କେହି କହିପାରିବ ନାହିଁ କେଉଁଠି ମୁଁ କପି କରିଛି ବୋଲି। କୌଣସି କମ୍ପ୍ଲିଟଲି ମୌଳିକ ଷ୍ଟୋରି। କପିର ଅର୍ଥ ନୁହେଁ ଯେ ଭାଇ ଭଉଣୀର ଷ୍ଟୋରି ମୁଁ କରିଛି, ଅନ୍ୟମାନେ ଭାଇ ଭଉଣୀର ଷ୍ଟୋରି କରିଛନ୍ତି, ତାହେଲେ ତାର ଅର୍ଥ ନୁହେଁ ସେଇଟା ହେଉଛି କପି ପେଷ୍ଟ। କିନ୍ତୁ ତାକୁ ଆମେ ରିପ୍ରେଜେଣ୍ଟ ଅଲଗା କରିଛୁ। ଏଥର ଯେଉଁ ତୋ ପ୍ରେମରେ ବନ୍ଧା ମୋ ରଜନୀଗନ୍ଧା ନାଟକ ସୂର୍ଯ୍ୟ ମନ୍ଦିର ପାଇଁ, ଯେଉଁଥିରେ ଷ୍ଟାର ଅଛନ୍ତି ସୁଭାଷ ବେହେରା, ଟିକିନା, କମ୍ପ୍ଲିଟଲି ଗୋଟେ romantic story, teenage romantic story. ଆପଣ ଦେଖିବେ ସେ ଷ୍ଟୋରିଟା ଜେନେରାଲ ପ୍ରେମ କାହାଣୀଠୁ ଅଲଗା। ଏଥର ଜାରଜ ଜହର ନୁହେଁ କାହାର, ସମ୍ପୂର୍ଣ୍ଣ ଏକ୍ସପେରିମେଣ୍ଟାଲ ଡ୍ରାମା।
ଆପଣଙ୍କୁ ସାର୍ ସିକ୍ୱେନ୍ସ ଦିଆଯାଏ ଏଇଭଳି ଲେଖିବା ପାଇଁ ନା ଆପଣ ନିଜେ ନିଜେ ହିଁ ପ୍ରସ୍ତୁତ କରନ୍ତି?
ମୁଁ ସେଥିପାଇଁ ସୌଭାଗ୍ୟ ମାନେ ନିଜକୁ ମନେ କରେ, ମୋର ଯେଉଁ ପ୍ରଯୋଜକମାନେ ଅଛନ୍ତି ସେମାନେ ମୋ କାମରେ ହସ୍ତକ୍ଷେପ କରନ୍ତି ଏବଂ ସେମାନଙ୍କର ଅଖଣ୍ଡ ବିଶ୍ୱାସ, ଷ୍ଟୋରି ଶୁଣନ୍ତି ନାହିଁ। ବିଶେଷ କରି ମୁଁ ଏଠି ଗୋଟେ କଥା କହିବି, ଯାତ୍ରା ଜଗତକୁ, ମେନ୍ ଷ୍ଟ୍ରିମ୍ ଯାତ୍ରା ଜଗତକୁ ଆସିବା ପଛରେ ରଙ୍ଗମହଲର ଗୋଟେ ବଡ଼ ଭୂମିକା ରହିଛି। ରଙ୍ଗମହଲର ପ୍ରଯୋଜକ ସତ୍ୟ ନାନା, ଶ୍ରୀଯୁକ୍ତ ସତ୍ୟ ଜେନା, ସିଏ ମୋ ପାଇଁ ଫ୍ରେଣ୍ଡ, ଫିଲୋସଫର, ଗାଇଡ଼। ଆଉ ତାଙ୍କର ମୋ ପ୍ରତି ଗୋଟେ ଏତେ ଅଖଣ୍ଡ ବିଶ୍ୱାସ, କେବଳ ମୋ ପ୍ରତି ନୁହେଁ, ମୋର ଯେଉଁ ଡିରେକ୍ଟର ମହେଶ ହାଜରା, ଆମ ଦୁଇ ଜଣଙ୍କ ପ୍ରତି ଏତେ ଅଖଣ୍ଡ ବିଶ୍ୱାସ, ସେ ଆମଠୁ କାହାଣୀ ଶୁଣନ୍ତି ନାହିଁ। ଆପଣ ଦୁଇ ଜଣ ଆସିଛନ୍ତି, ନିହାତି।
ୟାଠାରୁ ଆଉ ବଡ଼ ଆଚିଭମେଣ୍ଟ
ତ ଗଙ୍ଗା ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି, ଅନେକ ସମୟରେ ଆମେ ଦେଖିଥାଉ ସେ କବି ହୁଅନ୍ତୁ ବା ଲେଖକ ହୁଅନ୍ତୁ ବା ଚିତ୍ରଶିଳ୍ପୀ ହୁଅନ୍ତୁ, ତାଙ୍କ ଜୀବନରେ ଯାହା ଘଟି ଯାଇଥାଏ ବା ସେମାନେ ଯେଉଁ ମୁହୂର୍ତ୍ତକୁ ନେଇକି ଗତି କରନ୍ତି, ତାକୁ ସେମାନେ ଆଙ୍କି ଦିଅନ୍ତି, ତାକୁ ସେମାନେ ବହି ଆକାରରେ ମଧ୍ୟ ଛାପି ଦିଅନ୍ତି। ଆପଣଙ୍କ ସହିତ ସେମିତି କେବେ ହେଇଛି? ସେ ଦୁଃଖ ମୁହୂର୍ତ୍ତ ହଉ ବା ଖୁସିର ମୁହୂର୍ତ୍ତ ହଉ, ନାଟକ ଭିତରେ ଆପଣ ତାକୁ ଟିକେ ମସଲା
ଦୁଇଟା ଜିନିଷ ଏଠି କହିବି। Literature is the reflection of life ଏକ। ଆଉ ଗୋଟେ କଥା ହେଉଛି, ଚେତନ ଭଗତ କହିଥିଲେ ଏ କଥାଟା, ନୋ ଫିକ୍ସନ୍ ୱିଦାଉଟ୍ ଫ୍ୟାକ୍ଟ। ଫ୍ୟାକ୍ଟକୁ ଛାଡ଼ିକି ଫିକ୍ସନ୍ ହେଇପାରିବ ନାହିଁ। ସତ୍ୟ ଘଟଣାକୁ ଛାଡ଼ିକି ଆମେ କଳ୍ପନା କରିପାରିବାନି। କେଉଁଠୁ ଆଣିବା, କେଉଁଠୁ ଆଣିବା କଳ୍ପନା? ଆପଣମାନଙ୍କ ସାଥିରେ ମୁଁ ମିଶିଲି, ଏଇଟା ଗୋଟେ ଯେଉଁ ଏକ୍ସପିରିଏନ୍ସ ଥିଲା, ହୁଏତ ଏଇଟା ଗୋଟେ ଅଲଗା ରୂପ ନେଇପାରେ, କିନ୍ତୁ ଆମେ ଶୂନ୍ୟରେ କିଛି କ୍ରିଏଟ୍ କରିପାରିବା ନାହିଁ। ତେଣୁ ଆମ ଜୀବନ, ଯାହା ଜୀବନ, ଏଇଟା ବିଭୂତି ପଟ୍ଟନାୟକ କହନ୍ତି, ଯାହା ଜୀବନରେ ଯେତେ ଘଟଣା ସେ ସେତେ ଭଲ ରାଇଟର। ଯଦି ଘଟଣା ନାହିଁ କାହା ଜୀବନରେ, ସେଥିପାଇଁ ଅକ୍ଷୟ ମହାନ୍ତି କହିଥିଲେ ମୁଁ ଘଟଣା ଘଟାଏ। ତାଙ୍କର ଗୋଟିଏ ଇଣ୍ଟରଭ୍ୟୁ ମାତ୍ର ଆସିଥିଲା ଲିଟରେଚରକୁ ନେଇକି ଡିଡିରେ, ଆପଣମାନେ ଦେଖିପାରିବେ, ସେଠି ଗୋଟେ କଥା କହିଥିଲେ, ମୁଁ ଘଟଣା ଘଟେନି, ମୁଁ ଘଟଣା ଘଟାଏ। ଯଦି ଘଟଣା ନାହିଁ କିଛି ନାହିଁ। ତେଣୁ ଯେତେ ମୋର ଗପ ହଉ, ଉପନ୍ୟାସ ହଉ, ନାଟକ ହଉ, ସେଥିରେ ମୋତେ ଚିହ୍ନିଥିବା, ମୋ ସାଙ୍ଗରେ ମିଶିଥିବା ଲୋକମାନେ କହନ୍ତି ୟା ଭିତରେ ରାଜେନ୍ଦ୍ର ରାଉଳ ହିଁ ଦେଖାହେଉଛନ୍ତି ଅନେକ କ୍ଷେତ୍ରରେ। ତେଣୁ ମୁଁ ଏଠି ଅସ୍ୱୀକାର କରିବି ନାହିଁ ଯେ ମୋ ଜୀବନରେ ରିଫ୍ଲେକ୍ସନ୍ ହେଇନାହିଁ ବୋଲି।
ଏବଂ ଆପଣ ତାକୁ ଉତାରିଛନ୍ତି ମଧ୍ୟ।
ନିହାତି, ନିହାତି। ମୋର ପ୍ରତ୍ୟେକ ଜାଗାରେ ମୁଁ ତ କହିଥିଲି।
ପରିବାରରେ ବାପା ଯେହେତୁ ଜଣେ ପ୍ରଖ୍ୟାତ ପାଲା ଗାୟକ ଥିଲେ ଏବଂ ଆପଣଙ୍କ ପରିବାର ମାହୋଲରେ ମଧ୍ୟ ସେମିତି ସାହିତ୍ୟ ସଂସ୍କୃତି ଭିତରେ ଆପଣ ବଢ଼ିଛନ୍ତି ବୋଲି କହୁଛନ୍ତି, ଆପଣ ତ ଭଲ ଲେଖୁଛନ୍ତି। ଯିଏ ଭଲ ଲେଖିପାରେ ସେ କ'ଣ କେବେ ଆଶା କରିନି ଯେ ମୁଁ ଟିକେ ଅଭିନୟ କରନ୍ତି, ମୋ ଲେଖାକୁ ନେଇକି ମୁଁ ଟିକେ କେବେ ମଞ୍ଚ ଉପରକୁ ଯାଆନ୍ତି, ସେମିତି କେବେ ଭାବନା?
ମୁଁ ଗତକାଲି ଷ୍ଟେଜରେ ଆମେ ରିହର୍ସାଲ୍ କଲାବେଳେ ମୋ ସାନ ଭାଇ ବନ୍ଧୁ ନିର୍ଦ୍ଦେଶକ ମହେଶ ହାଜରା, ତାଙ୍କୁ ମୁଁ କହୁଥିଲି, ମାନେ ଅଭିନୟଟା ଗୋଟେ ଅଲଗା କଳା। ତେବେ ମୁଁ ଯେଉଁ ଅଭିନୟ କରିନି ତାହା ନୁହେଁ, ମୋର ଲାଷ୍ଟ ନାଟକ ମୁଁ ଅଭିନୟ କରିଥିଲି +3 ଫାର୍ଷ୍ଟ ଇୟର୍ରେ, ଅନନ୍ତ ଓଝାଙ୍କର ସେ ନାଟକର ନାଁଟା ଥିଲା ମୋ ସ୍ତ୍ରୀର ବାହାଘର। ମୋର ମନେ ଅଛି ରାକେଶ ପଟ୍ଟନାୟକ ସେ କ୍ୟାରେକ୍ଟର ନାଁଟି ବି ଥିଲା। ତେଣୁ ମୁଁ ଅଭିନୟ କରିଛି। ହଁ, ଆଉ ଅଭିନୟ ନ କଲେ ବି କିଛି ଲେଖି ହେବ ନାହିଁ। ମୁଁ ଗପ ଲେଖେ, ଉପନ୍ୟାସ ଲେଖେ, ନାଟକ ଲେଖେ, ମୋତେ ଅଭିନୟ କରିବାକୁ ଫାଷ୍ଟ ପଡ଼ିଥାଏ।
ଆଉ ସେଇ ପ୍ରତିଫଳନଟା ଆପଣ ଆଉ ଜଣଙ୍କ ଭିତରେ ବି ଦେଖିବାକୁ ପାଆନ୍ତି ଯେତେବେଳେ ଆପଣ ଲେଖନ୍ତି। ଆପଣ ଅନେକ ଲେଖା ଆପଣଙ୍କର ଲେଖିଛନ୍ତି, ପାଠକୀୟ ପ୍ରଶଂସା ଆପଣ ପାଇଛନ୍ତି, ଆଦୃତ ଲାଭ କରିଛି। ତା ଭିତରେ ନାଟକ ହଉ କିମ୍ବା ଆପଣଙ୍କର କୌଣସି ଲେଖା ହଉ, ତାକୁ ନେଇ କୌଣସି ପ୍ରଶଂସକ ଆପଣଙ୍କୁ ସେ ପଢ଼ିବା ପରେ ବା ନାଟକ ଦେଖିବା ପରେ ଆପଣଙ୍କୁ ଭେଟିବା ପାଇଁ ବ୍ୟାକୁଳ ହେଇଛନ୍ତି?
ବହୁତ ଘଟଣା ଘଟିଛି। ମୁଁ ଗପରୁ ଆରମ୍ଭ କରୁଛି। ଫାଷ୍ଟ ଗପ ହତ୍ୟାକାରୀ, ମୋର ଗପ ଫାଷ୍ଟ ବାହାରିଲା ସଚିତ୍ର ବିଜୟାରେ 2006ରେ। ସଚିତ୍ର ବିଜୟାରେ ସେଠି ସେତେବେଳର ମାଧ୍ୟମ କିଛି ନଥିଲା, କେବଳ ଚିଠିପତ୍ର। ଇଭିନ୍ ବି ସେ ମ୍ୟାଗାଜିନ୍ ମାନଙ୍କର ଆଡ୍ରେସ୍ ଦିଆଯାଏନି। ଏମିତି ମୋର ସେଥିର ଅନୁଭୂତି ସେ ମୁଁ ଛାଡ଼ି ଦେଉଛି, ମେନ୍ ଆସୁଛି। ତୁମର କ୍ୟାଡ଼ବରି ବୋଲି ଗୋଟେ ଗପ, ଗୋଟେ ଫେମସ୍ ଲଭ୍ ଷ୍ଟୋରି କଥାରେ ବାହାରିଥିଲା 2011 ଜୁନ୍ କଥାରେ ବାହାରିଥିଲା। ସେଇଟା ବାହାରିବା ପରେ ମୁଁ ସେତେବେଳେ ଧରିତ୍ରୀରେ କାମ କରୁଥାଏ। ମୋତେ ଲୋକମାନେ ଦେଖିବାକୁ ଆସିଥିଲେ, ପିଲାମାନେ, ଯେ ରାଜେନ୍ଦ୍ର ରାଉଳ କିଏ, ରାଜେନ୍ଦ୍ର ବାହାରିଥିଲା, ରାଉଳ ବାହାରି ନଥିଲା, ଦେଖିବାକୁ ଆସିଥିଲେ। ଏବଂ ପ୍ରଚୁର କ୍ୟାଡ଼ବରି ମୋତେ ମୋ ପାଖକୁ ଆସିଥିଲା ବାଇ ଷ୍ଟୋରିକୁ ନେଇକି କ୍ୟାଡ଼ବରି ଆସିଥିଲା।
ଷ୍ଟୋରିକୁ ନେଇକି।
ଏଇ ନାଟକ ଯେତେବେଳେ ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି ନାଟକ ହେଇଗଲା, ଜଣେ ଲୋକ ମୋତେ ରାତିରେ ଫୋନ୍ କଲେ। ରାତିରେ ଫୋନ୍ କଲେ, କେଉଁଠି ବୋଧେ ଦେଓଗଡ଼ରୁ ନାଟକ ହେଉଥାଏ ରେ, କହିଲେ ଯେ ଏଇ ଯେଉଁ ଆପଣ ଗଙ୍ଗା କ୍ୟାରେକ୍ଟରଟି ତିଆରି କରିଛନ୍ତି, ସେ କ୍ୟାରେକ୍ଟରଟି ମୋତେ ଏଭଳି ଭାବରେ ଆଚ୍ଛନ୍ନ କରିସାରିଲାଣି, ମୁଁ ଆପଣଙ୍କୁ ଯିବି ଭେଟିବା ପାଇଁ। ଏବଂ ସେ ବି ମଧ୍ୟ ଆସିଥିଲେ ଭେଟିବା ପାଇଁ, ଯେ ଗଙ୍ଗା ଚରିତ୍ରଟି ଆପଣ କେଉଁଠୁ ପାଇଲେ? ମୁଁ କହିଲି ସେଇଟା ମୁଁ କହିପାରିବିନି ଗଙ୍ଗା ଚରିତ୍ର କେଉଁଠି ପାଇବି, କିନ୍ତୁ ସେ କହିଲେ ମୁଁ ଗଙ୍ଗା ଚରିତ୍ରରୁ ଆମେ କେହି ବାହାରି ପାରୁନାହୁଁ। ଗୋଟେ ଭଉଣୀ ତା ଭାଇ ପାଇଁ ଯେତିକି ଡେଡିକେସନ୍, କାନ୍ଦୁଥାନ୍ତି ବହୁତ ଲୋକ ଆଗରେ। ଏବଂ ଏଇ ବି ମୋ ନାଟକ ଜାରଜ ଜହର ଚାଲିଥାଏ, ମୋତେ ଜଣେ ଆସିକି, ମୁଁ ଜଷ୍ଟ ଫାଇନାଲ୍ ରିହର୍ସାଲ୍ ଚାଲିଥାଏ, ମୁଁ ବାହାରେ ଆସିକି ବୁଲୁଥାଏ, ଜଣେ ଆସିକି ମୋତେ ଧରି ପକାଇଲେ, କହିଲେ ଯେ ସାର୍ ମୁଁ ନାଟକ ଦେଖୁନି, ମୁଁ ପଳେଇ ଯାଉଛି। ମାନେ କାହିଁକି ପଳେଇ ଯାଉଛନ୍ତି, କ'ଣ ଅସୁବିଧା କିଛି ହେଲା? କହିଲେ ମୁଁ ରହିପାରୁନି। ମୋତେ ଭାରି, କାହିଁକି ରହିପାରୁନାହାନ୍ତି ଆପଣ? ନାଇଁ, ଏଇ ସିନ୍ଟା ହେଇଗଲା ଭାଇ ଭଉଣୀ ସିନ୍, ମୁଁ ବର୍ତ୍ତମାନ ଯାଉଛି ମୋ ଅପାକୁ ଭେଟିବି, ତାପରେ ଘରକୁ ଯିବି। ଯେ ସାର୍ ଆପଣ କୁଣ୍ଢେଇ ପକାଇଲେ ସେ ମୋତେ, ଯେ ଏଇ ପ୍ରକାର ଅନୁଭୂତି ବହୁତ ହେଇଛି।
ତେଣୁ ଯେଉଁ କଥା କୁହାଯାଏ ଯେ ସାହିତ୍ୟ ହେଉଛି ସମାଜର ଦର୍ପଣ ସଦୃଶ, ଆଉ ଆମେ ଯେତେବେଳେ ନାଟକ ପରିବେଷଣ କରୁଛୁ, ସାହିତ୍ୟ ଲେଖୁଛୁ, କବିତା ଲେଖୁଛୁ, ଏହାରି ପଛରେ ଗୋଟେ ସଚେତନତାର ବାର୍ତ୍ତା ମଧ୍ୟ ସମାଜକୁ ଦେଇଥାଏ। ଆପଣଙ୍କ କଥାରେ ମୁଁ ବୁଝିପାରିଲି ଯେ ନାଟକ ଭିତରେ ଆପଣ ଏମିତି ମଧ୍ୟ ସିନ୍ ତିଆରି କରିଦେଉଛନ୍ତି, ସମ୍ପର୍କକୁ ମଧ୍ୟ ଯୋଡ଼ି ଦେଉଛନ୍ତି। ଦର୍ଶକ ପୁଣି ଯାଉଛି ଘରକୁ, ସେଇ ସିନ୍ରେ ଯାହା ସେ କରିଛି ତାକୁ ଘରେ ମଧ୍ୟ କରୁଛି। କିଛିଟା ଭଲ ସିନ୍ ଆମେ ଦେଖୁଛେ। ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ କହୁଥିଲେ ଯେ ବିଭୂତି ପଟ୍ଟନାୟକର ଆପଣ ବହି ବହୁତ ପଢ଼ିଛନ୍ତି, ଉପନ୍ୟାସ ପଢ଼ିଛନ୍ତି। ସେ ଗୋଟେ ଟାଇମ୍ର ଔପନ୍ୟାସିକ ଏବଂ ଆପଣ ବର୍ତ୍ତମାନ ସମୟରେ ମଧ୍ୟ ଗୋଟେ ଟ୍ରେଣ୍ଡ କରୁଥିବା ସାହିତ୍ୟିକ। ଆପଣଙ୍କୁ କମ୍ପିଟ୍ କରିବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼େ, ଲୋକଙ୍କ ପାଖକୁ ଯିବା ପାଇଁ, ଆପଣଙ୍କର ଗୋଟେ ପରିଚୟ ତିଆରି କରିବା ପାଇଁ? ଆପଣ କରିସାରିଛନ୍ତି ଅଲରେଡ଼ି, କିନ୍ତୁ କଲାବେଳକୁ ଆପଣଙ୍କୁ କେତେ କଷ୍ଟ କରିବା ପାଇଁ ପଡ଼ିଥିଲା? ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ଜମ୍ପ କରିବା, ପୁଣି ଦର୍ଶକଙ୍କ ହୃଦୟରେ ନିଜର ସ୍ଥାନ ତିଆରି କରିବା, କେତେ କଷ୍ଟ କରିବା ପାଇଁ ପଡ଼ିଥିଲା?
ଆଉ ସେଟା ଗୋଟେ ବହୁତ କଷ୍ଟକର ପିରିୟଡ଼, କେବଳ ମୋ ପାଇଁ ନୁହେଁ, ମୋ ପିଢ଼ିରେ 70 ପରେ ଆମେ ଯେଉଁମାନେ ଆସିଲୁ, ଆମେ ଗାଳ୍ପିକମାନେ, ଆମକୁ ପୁରା ନିଆଁରେ ଚାଲିବାକୁ ପଡ଼ିଛି, କିନ୍ତୁ ଅଗ୍ନିର ପଥ। କାହିଁକିନା ସେତେବେଳେ ତରୁଣକାନ୍ତି ମିଶ୍ର, ବିଭୂତି ପଟ୍ଟନାୟକ, ପ୍ରତିଭା ରାୟ, ମ୍ୟାଗାଜିନ୍ ମାନେ ଏଇମାନେ ସେତେବେଳେ ସଚିତ୍ର ବିଜୟା, ଝଙ୍କାର ଏଇଭଳି ମ୍ୟାଗାଜିନ୍ ଥିଲା। ସମ୍ପାଦକମାନେ ଥିଲେ ତହୁଁ ଭଳି, ସୁନୀଲ ପୃଷ୍ଟିଙ୍କ ଭଳି ସମ୍ପାଦକ, ବିଭୂତି ପଟ୍ଟନାୟକଙ୍କ ଭଳି ସମ୍ପାଦକ, ସରୋଜ ରଞ୍ଜନ ମହାନ୍ତିଙ୍କ ଭଳି ସମ୍ପାଦକ, ଯେଉଁମାନେ ଅନେଇ ଦେଲେ ତାଙ୍କ ଭିତରୁ ଲିଟରେଚର୍ ବାହାରେ, ସମୀକ୍ଷା ବାହାରେ। ତେଣୁ ସେଇମାନଙ୍କ ସମୟ ଆମେ ବି ଲେଖା ପଠାଉଥିଲୁ, ପଢ଼ୁଥିଲୁ, ଲେଖା ବାହାରୁ ନଥିଲା। ଏବଂ ଗୋଟେ ସମୟ ଆସିଲା ଯେ ସେମାନଙ୍କୁ କାଟିକି ସେମାନଙ୍କ ଭିତରେ ବି ଆମେ ଚାନ୍ସ ପାଇଲୁ। ସେଇଟା ହେଉଛି ଗ୍ରେସ୍ ଅଫ୍ ଗଡ଼୍। ମୁଁ ଭାବୁନି କେମିତି ବୋଲି ଇଏ କରି। ଏଇ ମୋ 2006 କଥା ମୁଁ କହୁଛି, ସଚିତ୍ର ବିଜୟାରେ ଯେଉଁ ବାହାରିଲା ହତ୍ୟାକାରୀ, ଏବଂ ସେତେବେଳେ ଗୋଟେ ଏଭଳି ଫ୍ରଷ୍ଟ୍ରେସନ୍ ମୋ ଭିତରେ ଆସିଯାଇଥିଲା। ମୁଁ ଯେତେବେଳେ ଅନୁପମ ଭାରତରେ ଥିଲି, ମୁଁ ଯେତେବେଳେ ସମାଜରେ ପ୍ରବନ୍ଧ ଲେଖିବା ଆରମ୍ଭ କରିଦେଇଥିଲି, ମୋର ଜଣେ ବନ୍ଧୁ ଥିଲେ, ବର୍ତ୍ତମାନ ମୋହନା କଲେଜର ପ୍ରଫେସର ଅଛନ୍ତି ଓଡ଼ିଆରେ, ଶୁଭକାନ୍ତ ମହାନ୍ତି। ମୁଁ ଏଇ ଗପଟିକୁ ଲେଖିଦେଲେ, ହତ୍ୟାକାରୀ ଲେଖିଲା ପରେ ସେ ପଢ଼ିଲେ, ମୋତେ କହିଲେ ଏଇଟା ଆପଣ ସଚିତ୍ର ବିଜୟକୁ ପଠାଉନାହାନ୍ତି କ'ଣ ପାଇଁ? ମୁଁ କହିଲି ସଚିତ୍ର ବିଜୟରେ କ'ଣ ଆମ ଗପ ବାହାରିବ? ସେ ସବୁ ବାହାରୁ କହିଲେ ପଠାନ୍ତୁ। ମୁଁ ଠିକ୍ ଅଛି, ମୁଁ ପଠେଇବି, କଣ୍ଡିସନ୍ ଏଇ ଗପଟି ଯଦି ନ ବାହାରିବ ମୁଁ ଆଉ ଗପ ଲେଖିବିନି, ଏଇଟା ମୋ ଲାଷ୍ଟ ଗପ, ଯଦି ନ ବାହାରିବ ମୁଁ ଆଉ ଗପ ଲେଖିବି ନାହିଁ, କାରଣ ବହୁ ଜାଗାରେ ରିଜେକ୍ଟେଡ଼ ହେଇଯାଇଛି। ଇଏରେ।
କହିଦେଇକି ମୁଁ ପଳେଇ ଆସିଲି। ଏବଂ ଗୋଟେ ମାସ ପରେ ଯିବା ପରେ ସଚିତ୍ର ବିଜୟରେ ସେ ରଖିଛନ୍ତି, ତ କହିଲେ ଆପଣଙ୍କ ଗପ ବାହାରିଛି। ଆଉ ମୁଁ ସେ ଚିଠି ଦେଇଥିଲି ଗୋଟେ ସୁନୀଲ ପୃଷ୍ଟିଙ୍କୁ। ସୁନୀଲ ପୃଷ୍ଟି ଜଣେ ସମ୍ପାଦକ ଏମିତି ଯେମିତି କାଚ ଭିତରୁ ହୀରାକୁ ବାହାର କରିପାରନ୍ତି। ସେତେବେଳର ସମ୍ପାଦକମାନେ, ଆମେ ଯଦି ମୁଁ ଏଇଠି ବସିଛି ତାହେଲେ ତା ପଛରେ ଶ୍ରେୟ ସମ୍ପାଦକମାନଙ୍କର। ମୁଁ 2 ବର୍ଷ ହେଲା ନାଟକକୁ ଆସିଛି, କିନ୍ତୁ ମୁଁ basically short story writer, fiction writer, novelist. ମୋତେ ଯଦି ତିଆରି କରିଛନ୍ତି ସରୋଜରଞ୍ଜନ ମହାନ୍ତି, ବିଭୂତି ପଟ୍ଟନାୟକ, ସୁନୀଲ ପୃଷ୍ଟି, ସେଇମାନଙ୍କର ଯେଉଁ ଗାଇଡ଼ ଆମେ ଗପ ପଠେଇଦେଲା ପରେ।
ଶ୍ରୀଯୁକ୍ତ ରାଉଳ, ଆପଣ ଦେଖୁଥିବେ ସାହିତ୍ୟକୁ ନେଇକି ସମାଲୋଚନା କରାଯାଉଛି, ଗଳ୍ପ, ଉପନ୍ୟାସ, କବିତା, ଯଦିଓ ଆମେ ତାକୁ ନେଇକି ଆଗକୁ ବଢ଼ୁଛେ, ସଂସ୍କୃତିକୁ ରକ୍ଷା କରୁଛେ, କିନ୍ତୁ କୁହାଯାଉଛି ଯେ ସାହିତ୍ୟ ଧୀରେ ଧୀରେ ଅବକ୍ଷୟଗାମୀ ହେଉଛି, ତାର ମଙ୍ଗ ଧରିବା ପାଇଁ କେହି ନାହାନ୍ତି। ଯେଉଁ କିଛି ଜଣ ସାହିତ୍ୟିକ ଲେଖକ ସାମ୍ନାକୁ ଆସୁଛନ୍ତି, ତାଙ୍କ ଭିତରେ ଗୋଟେ ବିଜନେସ୍ କରିବାର ମନୋବୃତ୍ତି ରହୁଛି, ସାହିତ୍ୟକୁ ନେଇକି ବିଜନେସ୍ କରୁଛନ୍ତି, ବା ଯେଉଁ ଆଲୋଚନା ଚକ୍ର ରହୁଛି ସେଥିରେ ବଛା ବଛା ଦକ୍ଷ ଲୋକ ରହୁନାହାନ୍ତି। ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଆମେ କର୍ପୋରେଟ୍ ସୋସାଇଟିରେ ଚାଲିଛନ୍ତି। ଯିଏ ଆଗକୁ ଯିଏ କିଛି କାମ କରିବାକୁ ଚାହିଁବ, ସିଏ ତା ଫେଭରେବଲ୍ ଲୋକଙ୍କୁ ନେବ, ଫେଭରେବଲ୍ ଜିନିଷ ରଖିବ। ଗୋଟିଏ ଫଙ୍କସନ୍ ଯଦି ହେଉଛି, ସେଠି କେତେ ଜଣ ରାଇଟର ଯିବେ? ମିନିମମ୍ 10, 20, 30 ଯିବେ। କିନ୍ତୁ ସେତିକିରେ ସୀମିତ ରାଇଟର ନୁହନ୍ତି, 300 ରାଇଟର ଅଛନ୍ତି। ତ ମୁଁ ଚାନ୍ସ ନ ପାଇଲି, ତେଣୁ ମୁଁ ସମାଲୋଚନା କରିବି। ମୁଁ ସୁଯୋଗଟେ ପାଇଲି, ସମାଲୋଚନା କରିବିନି। ତେଣୁ ଏ ସମାଲୋଚନା ପ୍ରଶଂସା ସହିତ ମୋର ମତ, ପର୍ସନାଲ ମତ, ସାହିତ୍ୟର କୌଣସି ଧାର ଧାରେ ନା। ମୁଁ ଯେତେବେଳେ ପ୍ରଥମେ ସେଇ ନିପଟ ପଲ୍ଲୀ ଗାଁ ପିଆଣଡ଼ିଆରେ କଲମ ଧରିଥିଲି, ମୁଁ କେବେ ଭାବିଥିଲି କି ଏଠିକି ଆସିବି ବୋଲି? ମୋର ପ୍ରଥମ ଉଦ୍ଦେଶ୍ୟ କ'ଣ ଥିଲା? ସେଲ୍ଫ ବ୍ଲିସ୍, ଆତ୍ମ ଆନନ୍ଦ ପାଇବା। ମୁଁ ଟିଲ୍ ଡେଟ୍ ମୋତେ ଦର୍ଶକମାନେ କହିଲେ ମୁଁ ପରେ ଆନନ୍ଦ ପାଉଛି, କିନ୍ତୁ ଯେତେବେଳେ ମୁଁ ଲେଖିବାକୁ ଯାଉଛି, ଲେଖି ସାରୁଛି, ସମ୍ପାଦକଙ୍କୁ ପଢ଼ଉଛି, ସେ ଖୁସି ହେଉଛନ୍ତି, ବା ମୋର ଡିରେକ୍ଟରଙ୍କୁ ପଢ଼ଉଛି ଗୋଟେ ସିନ୍, ସେ ଖୁସି ହେଉଛନ୍ତି, ସେଇଟା ହେଉଛି ମୋ ପ୍ରଥମ ଆନନ୍ଦ। ତେଣୁ ଅନ୍ୟ କ'ଣ ମୁଁ ପାଇଲି ନ ପାଇଲି ତା ସହିତ ମୋର କୌଣସି ସମ୍ପର୍କ ନାହିଁ।
ନିଶ୍ଚିତ ଭାବରେ। ଏବଂ ଆପଣଙ୍କର ଆଗାମୀ ନାଟକ ମଧ୍ୟ ଯାହା ବି ଆସିବ ତାକୁ ସମସ୍ତେ ଦେଖିବା ପାଇଁ ଅପେକ୍ଷାରେ ନିଶ୍ଚିତ ଭାବେ ରହିବେ, କାହିଁକିନା ଏବେ ତ ଯାତ୍ରା ଜଗତରେ ଆପଣଙ୍କର ବେଶ ନାଁ କରିସାରିଛନ୍ତି ଆପଣ, ନାଟକ ବେଶ ହିଟ୍ ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ କାର୍ଯ୍ୟକ୍ରମକୁ ଆସିଲେ, ସାମିଲ ହେଲେ, ମନର କଥା ଆମ ସହିତ ସେୟାର କରିଲେ। ଆଉ ଆଜିର ସକାଳେ ଆମ ଦର୍ଶକ ମଧ୍ୟ ଅନେଇକି ବସିଥିଲେ ଯେ ନାଟ୍ୟକାର ରାଜେନ୍ଦ୍ର ରାଉଳ ତାଙ୍କ ପ୍ରକୃତରେ ଜୀବନରେ କ'ଣ କ'ଣ ସବୁ ଘଟିଛି, କେମିତି
ଏତେ ସାହିତ୍ୟିକ, ଔପନ୍ୟାସିକ, କବି ଆସନ୍ତି, ଆସର ବହୁତ ଭଲ ଜମେ, ଆଉ ଟିକେ ଅଧିକ କଥାବାର୍ତ୍ତା କରିବା ପାଇଁ ଇଚ୍ଛା ଥାଏ, କିନ୍ତୁ ସମୟର ନିର୍ଦ୍ଦେଶ ଆମକୁ ସାରିବା ପାଇଁ ପଡ଼ିବ। ବହୁତ ଭଲ ଲାଗିଲା ସାର୍ ଆପଣଙ୍କ ସହିତ କଥାବାର୍ତ୍ତା।
Thank you. ଆପଣମାନଙ୍କ ସହିତ ମିଶି ମୋତେ ବି ବହୁତ ଭଲ ଲାଗିଲା। ଆପଣମାନେ ମୋତେ ଦର୍ଶକଙ୍କ ପାଖରେ ବା ଲେଖକ ପାଠକଙ୍କ ପାଖରେ ପହଞ୍ଚେଇଲେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ।
ଆମର ସୌଭାଗ୍ୟ ଯେ ପ୍ରଥମ ଇଣ୍ଟରଭ୍ୟୁ ଆପଣଙ୍କର ଆମ।
ଡେଫିନେଟଲି, ବହୁତ ଇଣ୍ଟରଭ୍ୟୁ ମୁଁ ନେଇଛି, କିନ୍ତୁ ଫାଷ୍ଟ ଇଣ୍ଟରଭ୍ୟୁ ଦେଲି। Thank you.
Thank you sir, thank you so much. ଦର୍ଶକ ବନ୍ଧୁ, ସମୟ ହୋଇଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।